ଆସନ୍ତା 20ରେ ହେବାକୁ ଥିବା ବାରବାଟୀ ଟି20 ପାଇଁ ଟିକେଟ୍ ବିକ୍ରି ଜାରି ରହିଛି। ଆଜି ବି ଓସିଏ ଅନୁବନ୍ଧିତ ଅନୁଷ୍ଠାନ ସହ ସ୍କୁଲ କଲେଜ ପାଇଁ ଟିକେଟ୍ ବିକ୍ରି ହେବ। ସମୁଦାୟ 32,403ଟି ଟିକେଟ୍ ବିକ୍ରି ହେବାକୁ ଥିବାବେଳେ 9,000ରୁ ଅଧିକ ଟିକେଟ୍ ଅନଲାଇନରେ ବିକ୍ରି ସରିଛି। ଓସିଏ ଅନୁବନ୍ଧିତ ଅନୁଷ୍ଠାନ ପାଇଁ ରହିଛି 10,484 ଟିକେଟ୍। ଆସନ୍ତା 16 ଏବଂ 17 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ସାଧାରଣ ଦର୍ଶକଙ୍କ ପାଇଁ 12,000ରୁ ଅଧିକ ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ପକ୍ଷରୁ ସୂଚନା ମିଳିଛି। ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ପିଚ୍କୁ ଜଗି ରହିଛନ୍ତି ସୁରକ୍ଷାକର୍ମୀ। 75ଟି ସିସିଟିଭି ନଜରରେ ରହିଛି ପୁରା ଷ୍ଟାଡିୟମ। ପଡ଼ିଆ ଭିତରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି।
କାଲିକା ମ୍ୟାଚ୍ ପାଇଁକା ପରେ ପରେ ଏଇଟା ଟିକେ ବେଶୀ ଇଏ ହେଇଯାଇଛି। ଆଉ ଏଇଟା ତାପରେ ଟ୍ୱେଣ୍ଟି ଟ୍ୱେଣ୍ଟି ଟିକେ ଆଉ ଟିକେ ତାର ଚାର୍ମ ଟିକେ ଅଲଗା ପ୍ରକାର।
ତ ଆଜି ଟିକେଟ୍ ନେଲେ ଆପଣମାନେ?
ଟିକେଟ୍ ସବୁ ନେଲୁ, ଆମର କୋଟା ଯାହା କ୍ଲବର।
ପଡ଼ିଆ କାମ ବି ସରିଲାଣି, ଗ୍ୟାଲେରୀରେ ନେଟ୍ ବନ୍ଧା ହେଇସାରିଲାଣି, ଚେୟାର ପଡ଼ି ସାରିଲାଣି, ଆପଣମାନେ ଦେଖିପାରୁଥିବେ ଭଲ ରକମ। ସିକ୍ୟୁରିଟି ବି ପୁରା ଆସିକି ଆମର ପୋଲିସ ଆଉ ସିକ୍ୟୁରିଟି ପାଖାପାଖି 5,000 ଉପରେ ସେମାନେ ବି ଆସିକି ରେଡ଼ି ହେଇଗଲେଣି, ଡ୍ୟୁଟି ଆରମ୍ଭ କରିଦେଲେଣି। ପ୍ରାୟ ପାଖାପାଖି ସବୁ କାମ ସରି ଆସିଲାଣି। ଆମେ ନୂଆ, ଯେଉଁମାନେ ପୁରୁଣା ଥିଲେ ତାଙ୍କର ଆଡ଼ଭାଇସ୍ ନେଇ ଆମେ କାମ କରୁଛୁ।
ଷ୍ଟାଡିୟମର ଚତୁର୍ଦିଗରେ ସିସି କ୍ୟାମେରା ମଧ୍ୟ ଲଗାଯାଇଛି ଏବଂ ପିଚ୍ର ସୁରକ୍ଷା ପାଇଁ 24 ଆୱାର ସେଠି ଗାର୍ଡ଼ ଦିଆଯାଇଛି ଏବଂ ଷ୍ଟାଡିୟମରେ ମଧ୍ୟ ପୋଲିସ ମୁତୟନ କରାଯାଇଛନ୍ତି। ବାହାର ଲୋକଙ୍କୁ ମଧ୍ୟ ଭିତରକୁ ଛଡ଼ା।